ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟବସାୟୀଙ୍କ ଘରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ତୁମୁଡ଼ିବନ୍ଧ ପୋଲିସ। ଗତ ଫେବୃଆରୀ 26 ତାରିଖ ବିଳମ୍ବିତ ରାତିରେ ତୁମୁଡ଼ିବନ୍ଧ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ଦେଖାଇ ସପରିବାରଙ୍କୁ ଗୋଡ଼ ହାତ ବାନ୍ଧି ଟଙ୍କା ଓ ସୁନା ରୂପା ଅଳଙ୍କାର ଲୁଟ୍ କରିନେଇଥିଲେ କିଛି ଦୁର୍ବୃତ୍ତ। ଲୁଟ୍ ପରେ ତୁମୁଡ଼ିବନ୍ଧରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଦୀର୍ଘ ସମୟ ଧରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ନିଜେ ଘଟଣାର ତଦନ୍ତ କରିବେ ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ଏହାପରେ ବାଲିଗୁଡ଼ା ଏସ୍ଡିପିଓ ରବୀନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଏସ୍ଡିପିଓ। ପରେ ଏଥିରେ ସଫଳତା ହାସଲ କରିଛନ୍ତି। ଲୁଟ୍ରେ ସମ୍ପୃକ୍ତ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ କିଛି ସୁନା ଓ ରୂପା ଅଳଙ୍କାର ସମେତ ନଗଦ 33,200 ଟଙ୍କା ଜବତ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ପେଶାଦାର ଅପରାଧୀ ହୋଇଥିବା ବେଳେ ସେମାନଙ୍କ ନାମରେ ବାଲିଗୁଡ଼ା, ତୁମୁଡ଼ିବନ୍ଧ ଓ କୋଟଗଡ଼ ଥାନାରେ ଅନେକ ମାମଲା ରହିଛି। ଏହି ଗ୍ୟାଙ୍ଗର ଅନେକ ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଥିବା ମଧ୍ୟ ଜଣାପଡ଼ିଛି। ଏ ଗ୍ରାମରେ ଆଉ କେଉଁ କେଉଁ ଅଭିଯୁକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ପୋଲିସ ସବୁବେଳେ ଜନସାଧାରଣ ସାଥିରେ ଅଛି ଏବଂ ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବା ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ।
हमने पांच लोगों को अरेस्ट किया है। आपने देखा होगा, तुमड़ीबंद में रिसेंट टाइम्स में बहुत सारे चोरी डकैती हो रहे थे। इसी सिलसिले में हमने पांच आर्म्ड डकैट्स को हमने अरेस्ट किया है। इनका मोडस ऑपरेंडी रहता था कि ये घर सिलेक्ट करते थे, घर में जाके चोरी करते थे। या तो ओनर बाहर रहेगा तो ऐसे अलमारी तोड़ करके चोरी करते थे, या ओनर अंदर रहता है तो उसको गन सर पे रख करके उनको डरा धमका के चोरी करते थे, मास्क पहन करके ऐसे चोरी करते थे। इन्होंने अभी रिसेंट टाइम्स में एक चोरी किया था, दिसंबर 2024 में डकैती किया था। उसके बाद इन्होंने जनवरी 2025 में और फिर फरवरी 2025 में फिर से इन्होंने डकैती किया है। इसी सिलसिले में लास्ट मंथ मैं जब आया था यहाँ पे, रास्ता रोको भी हुआ था, मैं आया था और सबने बोला था कि तुमड़ीबंद में रॉबरी डकैती थोड़े बढ़ रहे हैं, तो हमने पुलिस ने बहुत स्ट्रिक्ट एक्शन लिया है। हमने बाकी और भी मेजर्स लिया है और मैंने कहा कि मैं खुद ही इस पे केसेस पे फोकस करूँगा और हमने ढूंढ करके इन चोर डकैत जो भी है, इनको पकड़ के लाए हैं हमने। तो ये मैं अश्योर करना चाहता हूँ तुमड़ीबंद के रेसिडेंट्स को कि पुलिस अपने तरफ से फुल कोशिश कर रही है आपको सिक्योरिटी और सेफ्टी देने के लिए और जितने भी चोर डकैत है जो ये सब काम कर रहे हैं, उनको हम पकड़ करके हम जेल में फॉरवर्ड करेंगे।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।